ସକାଳ 3ଟା 30 ମିନିଟ୍ରେ ଆକ୍ରମଣ କରାଯାଇଥିଲା ଏବଂ ଯାହା ସୂଚନା ଆସୁଛି, 100 କିଲୋ, କ୍ଷମା କରିବେ, 1000 କିଲୋ ବୋମା ପକାଯାଇଥିଲା। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ହମଲା। ପାକିସ୍ତାନ କିନ୍ତୁ ଜାରି କରିଛି ଏହି ଫଟୋ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ସେତେବେଳେ ପାକିସ୍ତାନ ପୁରା ମାନିବା ପାଇଁ ନାରାଜ ଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ହିଁ ଜଣାଉଛି ଯେ ପାକିସ୍ତାନ କେତେ ଭୟଭୀତ, ପାକିସ୍ତାନ କେତେ ଆତଙ୍କିତ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି କର୍ଣ୍ଣେଲ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରିଛେ, ଯେତେବେଳେ ଉରି ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ, ସେତେବେଳେ ଆପଣ ଦେଖିଥିବେ ପାକିସ୍ତାନର ପୁରା କଡ଼ା ଜବାବ ରହିଥିଲା ଯେ ଏହା କୌଣସି ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ। ସେ ମାନିବା ପାଇଁ ବି ନାରାଜ ଥିଲେ। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ପାକିସ୍ତାନ ପଟୁ, ଅର୍ଥାତ୍ ନିଜ ଆଡ଼ୁ ସେମାନେ ଭିଡ଼ିଓ ଜାରି କରୁଛନ୍ତି, ଏଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା କି ଯେ ପାକିସ୍ତାନ ବର୍ତ୍ତମାନ ଭୟଭୀତ?
ପାକିସ୍ତାନ obviously ଭୟଭୀତ because it is we have utilize, ଆମେ ୟୁଜ୍ କଲେ ଆମ ଏୟାର ଷ୍ଟ୍ରାଇକ, deep surgical strike and the level of preparation ଯାହା ଚାଲିଛି on the front, that also ସେଟା ଆମ ଏଇଠିକି how much ଖବର ସେ ପଞ୍ଜାବ, ରାଜସ୍ଥାନ, ଆମ J&K people there, ସେମାନେ ଜାଣିଛନ୍ତି। Army also is getting ready and prepared to move. Prepared to move means anytime we can launch an offensive. So these are the indication. ଏ ସବୁ କିଛି battle indication ଦିଆଯାଏ କି ଆମେ we mean business. ଆମେ ଚାହୁଁ କି yes, ଥରେ once for all ତାକୁ ସଫା କରିବା ପାଇଁ ଚାହୁଁ। ତ ସେଇ ମୁଭମେଣ୍ଟ ଯେମିତି ପାର୍ଲିଆମେଣ୍ଟ ଆଟାକ୍ ପରେ ଆମ ଯେମିତି ମୁଭମେଣ୍ଟ ହେଇଥିଲା, which included full scale mobilization of army, navy, air force, ସମସ୍ତେ mobilize କରିକି we were ready for war, which included border ରେ ଯେତିକି ସବୁଗୁଡ଼ା ଯେଉଁ sub judicial district level jail ଗୁଡ଼ା ବି ଖାଲି କରାଯାଇଥିଲା। ପ୍ରିଜନର ଅଫ୍ ୱାର୍ ହେଲେ ପ୍ରଥମେ ଏଇଠି ଭର୍ତ୍ତି କରାହବ, ଏଇଠି ଭର୍ତ୍ତି, ଏଇଠୁ ପ୍ରିଜନର ଗୁଡ଼ାଙ୍କୁ ସେପଟୁ ପଠାଅ, କେରଲା, ତାମିଲନାଡ଼ୁ ଫାମିଲନାଡ଼ୁ ସେପଟୁ ପଠାଅ, ଏ ଜେଲ୍ ଗୁଡ଼ା ବି ଖାଲି କର, ଏ ଜେଲ୍ ପ୍ରିଜନର ଅଫ୍ ୱାର୍କୁ ଏଇଠି ଭରା ହେବ। ତ ସେଇ ହିସାବରେ ପ୍ରିପାରେସନ୍ ଟୁ ସମ୍ ଏକ୍ସଟେଣ୍ଟ ଆମ ଷ୍ଟେପ୍ ନେବା ଆରମ୍ଭ କଲୁଣି। ତ ଅବଭିୟସଲି ଦେ ସେମାନଙ୍କୁ they will be let down. ସେମାନଙ୍କ ସେନା, ସେମାନଙ୍କ ଯେଉଁ government will feel let down କି you have escalated a war and it is confirmed କି ସେମାନଙ୍କ ଯୋଗୁଁ ହିଁ ଏଇ ଆମକୁ ଏଇ ସେମାନଙ୍କ ପବ୍ଲିକକୁ ଏଇ ସ୍ଥିତି ଫେସ୍ କରିବା ପାଇଁ ପଡ଼ିବ, which will go against their government and against the army, and they ସେମାନଙ୍କ base once for all finish ହେଇଯାଇପାରେ। So that is what is scaring them.
Okay, ଶ୍ରୀଯୁକ୍ତ ନାୟକ, ଯଦି ଆମେ ପାକିସ୍ତାନର ଆତଙ୍କୀ ସଂଗଠନ କଥା ଆମେ ଆଲୋଚନା କରିବା, ଜୈଶ ମହମ୍ମଦ କଥା କୁହନ୍ତୁ ବା ଲସ୍କର ତୋଇବା କଥା କୁହନ୍ତୁ, ସବୁଠୁ ବଡ଼ କଥା ହେଉଛି ଜୈଶ ମହମ୍ମଦର ଆଲଫା 3 କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ଯେତେବେଳେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ଏ ଦିଗରେ ଟିକେ ନରମିବ ନା ପୁଣି ଥରେ ସେହି ଆକ୍ରମଣାତ୍ମକ ଢଙ୍ଗ ଦେଖେଇବ?
ପାକିସ୍ତାନରେ ଯଦି ରିଅଲି ଡେମୋକ୍ରେସି ଅଛି, they will accept, they will ମାନେ ସେମାନଙ୍କ ଭିତରେ ଏଇ ଭାବନା ରହିବ, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଏ ମେସେଜ ଦେବେ, ୟେସ୍, ଭାରତ ବହୁତ ଦିନ ହେଲାଣି ପ୍ରପୀଡ଼ିତ ଥିଲା ଆତଙ୍କବାଦୀ ଦ୍ୱାରା, ଆଉ ସେମାନେ ଆତଙ୍କବାଦୀର ଶିବିରକୁ ଧ୍ୱଂସ କରିଛନ୍ତି, ସେମାନେ ଆମର କିଛି କ୍ଷୟକ୍ଷତି କରିନାହାନ୍ତି। ଯଦି if it is a true democracy in Pakistan and Imran Khan is really a Pathan ka bacha and he says that I want peace, ଆମେ ଆମ ଆଦମୀକୁ କ୍ଷୟକ୍ଷତି କରିନାହୁଁ, ଏ ହେଲା ପ୍ରଥମ କଥା। ଯଦି ସେମାନେ ଆକ୍ସେପ୍ଟ କରିବେ କି ଟେରରିଷ୍ଟ କ୍ୟାମ୍ପକୁ ଉଡ଼ାଗଲା, ଠିକ୍ ହେଲା, if there is a true democracy. ଯଦି ସେଠି ଟ୍ରୁ ଡେମୋକ୍ରେସି ନାହିଁ, ତାହେଲେ ସେମାନେ ଏଇଟାକୁ ଭାବିବେ ଭାରତ ଆମ ବିରୁଦ୍ଧରେ ଗୋଟେ ଯୁଦ୍ଧ କଲା। We have not gone for war, we have just simple gone to destroy the terrorist addas, ତାଙ୍କର କ୍ୟାମ୍ପସ୍। ଯଦି ଆକୁ ସେ ଭାବିବ କି ଗୋଟେ ଯୁଦ୍ଧ ଆଉ ସେମାନେ ଆମକୁ ଆକୁ ରିଟାଲିଏଟ୍ କରିବେ in different way, and India is well prepared.
Okay, ନିହାତି ଭାବରେ ଇଣ୍ଡିଆ ପୁରା ପ୍ରସ୍ତୁତ ରହିଛି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ବରିଷ୍ଠ ନୌସୈନିକ ରହିଥିଲେ ଆମ ସହିତ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।